ଉତ୍କଳ ଆଲୁମିନାର ପ୍ରୋଜେକ୍ଟ ଉଦ୍ୟମରେ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା କ୍ଷୁଦ୍ର ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା କାରଖାନା ପ୍ରଭାବିତ କାଶୀପୁର ବ୍ଲକ ଓ ଥୁରାମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରୋଜେକ୍ଟ ଉଦ୍ୟମୀ ଦ୍ୱାରା ବେରୋଜଗାରୀ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଛୋଟ ବଡ଼ ପ୍ରାୟ 300ଟି କ୍ଷୁଦ୍ର ଓ ମଧ୍ୟମ ଧରଣର ପ୍ରକଳ୍ପ ତିଆରି କରିଛି। ଫିନାଇଲ୍, ଚପଲ, ଫ୍ୟାନ୍ସି ଷ୍ଟୋର, କିରାନା ଦୋକାନ, ହଳଦୀ ଗୁଣ୍ଡ, ଘର ପୋଛା ମୋପ୍, ଇଲେକ୍ଟ୍ରିକ୍ ୱାରିଂ, ୱେଲ୍ଡିଂ ଦୋକାନ, ମୁଢ଼ି ମିଲ୍ ଇତ୍ୟାଦି ଅନେକ ପ୍ରକଳ୍ପ ତିଆରି ହୋଇ ବ୍ୟବସାୟ କରି ସଫଳ ହୋଇଛନ୍ତି। ଠିକ୍ ସେହିପରି ଗତକାଲି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, MRIC Bikash Chandra Ben, GM CSR doctor Lopamudra Priyadarshini Mohapatra, project director Udyami doctor Subrata Kumar Biswal, manager CRNS Tanmay Mohanty, centre lead Udyami Kushal Chandra Behera, Tikiri State Bank manager Deepak Raj ଓ ଅନ୍ୟ କର୍ମଚାରୀମାନଙ୍କ ଉପସ୍ଥିତିରେ ଟିକିରିସ୍ଥିତ ଗୋଟିଏ ୱେଲ୍ଡିଂ ଦୋକାନ ଓ ବସ୍ଷ୍ଟାଣ୍ଡ ନିକଟରେ ଥିବା ମା ତାରାତାରିଣୀ ମୁଢ଼ି ମିଲ୍କୁ ଉଦ୍ଘାଟନ କରିଥିଲେ। ମୁଢ଼ି ମିଲ୍ର ମାଲିକ ହୃଷିକେଶ ସାହୁ ପ୍ରୋଜେକ୍ଟ ଉଦ୍ୟମୀର ସହଯୋଗ ଓ ନିଜ ଅକ୍ଳାନ୍ତ ପରିଶ୍ରମ ଏବଂ ଚେଷ୍ଟାରେ ଏହି ପ୍ରକଳ୍ପ ତିଆରି କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ ମାନାଇଙ୍କ ରିପୋର୍ଟ, ଏ ମିଡିଆ 24।